ଗୁଡ୍ ମର୍ଣ୍ଣିଂ ମା, ଗୁଡ୍ ମର୍ଣ୍ଣିଂ ପାପା।
Very good morning.
ସରି, ଟିକେ ଲେଟ୍ ହେଇଗଲା।
ଆରେ ମା, ଏ ଚାଟା କାହାର?
ୟାଙ୍କ ପାଇଁ ନେଇକି ଯାଉଛି ବାପା, ଗେଷ୍ଟ ରୁମ୍ରେ ଶୋଇଛନ୍ତି। କାଲି ରାତିରେ ମିଲି ଆସିଛି ତ, ସେଇଥିପାଇଁ।
ବଢ଼ିଆ ବଢ଼ିଆ, ବହୁତ ଦିନ ପରେ ସେ ଆଜି ଆସିଛି। ଆଉ ତା ଖବର ସବୁ କ'ଣ?
ହଁ ବାପା, ଠିକ୍ ଠାକ୍। ତା ସହିତ ଟିକେ କଥା ହେବା ପାଇଁ ତାକୁ ଡାକିଛି।
ଏଇଠି ତ ସଞ୍ଜୁ ଆସିଲାଣି। ଆ ବାପା ଆ, ଏଇ ଚା ପି। ଚା ନେ।
ନିଅ।
ରେ, ତତେ କ'ଣ କାଲି ଅରୁ ରୁମରୁ ବାହାର କରିଦେଲା?
ହଁ ବାପା, କ'ଣ କରିବି?
ଆହା, ବିଚାରା। ଆଚ୍ଛା ମା, ଅରୁ ମୋର ଗୋଟେ ବୋଲି ସେ ବଡ଼ ପୁଅ, ହଁ କ'ଣ ଟିକେ ଭୁଲଟାଲ କରିଦେଲା, ତା ବୋଲି ତାକୁ ରୁମରୁ ବାହାର କରିଦେବାଟା କ'ଣ ଠିକ କଥା?
ବାପା, ଆପଣ ପୁରୁଷ କମିଶନ ନାଁ ଶୁଣିଛନ୍ତି?
କାଇଁ ନାହିଁ ତ।
ଏ ରାସ୍ତା କଡ଼ ପାଚେରୀ ମାନଙ୍କରେ ତାଙ୍କର ପୋଷ୍ଟର ମରା ହେଇଥାଏ, ଦେଖିନାହାନ୍ତି କି? ଯେତେ ସବୁ ପୁରୁଷ ନାରୀମାନଙ୍କ ଦ୍ୱାରା ଅତ୍ୟାଚାର କିମ୍ବା ନିର୍ଯାତନାର ଶିକାର ହେଇଥାନ୍ତି, ଏଇ କମିଶନ ସେଇଭଳି ପୁରୁଷମାନଙ୍କର ସହାୟତା କରେ। ଆଉ ମୁଁ ବି ଭାବୁଛି ଏଇ କମିଶନରେ ମେମ୍ବର ହେଇଯିବି।
ହଁ ହଁ, ଜଲ୍ଦି ହେଇଯା। ଆଉ ଶୁଣ, ତୁ ଏକୁଟିଆ ଯାନା, ତୋ ବାପା ଆଉ ସାନ ଭାଇକି ବି ସେଥିରେ ମେମ୍ବର କରିଦେ। ବୁଝିଲ, ତମେମାନେ ସବୁ ହେଲ ଗୋଟିଏ ଗୋଟିଏ ନିନ୍ଦୁକ ଗୋଷ୍ଠୀ। ହଁ, ହରେ, ଆମେ ଘର ଭିତରେ ମରି ପଡ଼ିକି ତମର ଏତେ ସବୁ କାମ କରିବୁ, କହିଲା କ'ଣ ନା ମୁଁ ପୁରୁଷ କମିଶନରେ ମେମ୍ବର ହେବି।
ଥାଉ ମା, ସେ ଯାଆନ୍ତୁ, ତାଙ୍କୁ ଆଉ ପଛରୁ ଡାକନ୍ତୁନି। ଯାଅ ଯାଅ, ତମେ ଯାଅ।
ଆରେ, କୋଉ ଜନ୍ମରେ ପୁଣ୍ୟ କରିଥିଲୁ ଯେ ଏ ଜନ୍ମରେ ଅରୁ ଭଳିଆ ସ୍ତ୍ରୀକୁ ପାଇଛୁ, ନହେଲେ ଆଉ କାହାକୁ ପାଇଥିଲେ ଖାଲି ଥେଇ ଥେଇ ହେଇକି ନାଚିଥାନ୍ତୁ।
ମା, ମୋ ଶାଶୁ ମା ବି ମୋ ବିଷୟରେ ଏକ୍ଜାକ୍ଟଲି ଏୟା ହିଁ କୁହନ୍ତି, ସ୍ୱାମୀ ହବ ତ ସଞ୍ଜୁ ଭଳିଆ, ନହେଲେ ହବନି।
Good morning, all of you.
Good morning.
Sorry, Papa. I love you.
I love you too ଗେଲୁ। ସରି କାହିଁକି? କାଲି ରାତି ପାଇଁ?
ହଉ ହଉ, ସେତିକି ମଜାମସ୍ତି ଥାଉ। ସ୍କୁଲ ଟାଇମ୍ ହେଲାଣି, ଚାଲ ଖାଇବୁ ଚାଲ।